ଅଗଷ୍ଟ 31ରେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ଏୟାରପୋର୍ଟରୁ ସେଦିନ ମାତ୍ର 19 ମିନିଟ୍ର ହୋଇଥିଲା ହେଲିକପ୍ଟର ଉଡ଼ାଣ। କୌଣସି ଭିଭିଆଇପି ମୁଭମେଣ୍ଟ ହୋଇନଥିବା ଆରଟିଆଇ ତଥ୍ୟରୁ ସୂଚନା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଜଘନ୍ୟ କାଣ୍ଡ। 15 ବର୍ଷିୟା ନାବାଳିକାକୁ ଘରେ ବନ୍ଦ ରଖି 22 ଦିନ ଧରି ଦୁଷ୍କର୍ମ ଅଭିଯୋଗ, ଜଣେ ଗିରଫ। ସେପଟେ ରାଜ୍ୟ ସରକାର ମହିଳା କମିଶନକୁ ଟାର୍ଗେଟ କଲେ ବିରୋଧୀ, ଘଟଣାକୁ ନିନ୍ଦା କଲା ବିଜେଡି। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କେଉଁଠି ପୋଲ ଭାସିଲା ତ ଆଉ କେଉଁଠି ଧସିଲା ପାହାଡ଼, ବୁଡ଼ିଛି ଶହ ଶହ ହେକ୍ଟର ଧାନ ଜମି। ସେପଟେ ବାଦଲଫଟା ବର୍ଷା ଓ ବନ୍ୟା ତାଣ୍ଡବରେ ହାଇଦ୍ରାବାଦରେ ହାହାକାର, 15 ମୃତ। ପ୍ରାର୍ଥୀଠୁ କର୍ମୀ ସବୁ କହୁଛନ୍ତି ଦିଅ ଦିଅ, ହେଲେ ନବୀନଙ୍କ ନାଁ। ବାଲେଶ୍ୱରରେ ରବି ଜେନାଙ୍କୁ କାହିଁକି ମିଳିଲାନି ଟିକେଟ, ତାକୁ ନେଇ ଚର୍ଚ୍ଚା। କୁହୁଳିଥିବା ଅସନ୍ତୋଷ ପ୍ରଶମିତ ଲାଗି ବିଜେଡିର ପ୍ରୟାସ। ତେଣେ ତିର୍ତ୍ତୋଲରେ ସରଗରମ ପ୍ରଚାର ମାହୋଲ। ପୁଣି ତାଜା ହାଇକୋର୍ଟ ସ୍ଥାୟୀ ବେଞ୍ଚ ବିବାଦ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି। କହିଲେ, ଆମ ପାଖେ ଅଟକିନି ଡିସିସନ। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପାଇଁ ରାଜ୍ୟରୁ ଆସିଛି ପ୍ରସ୍ତାବ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। କ୍ୟାବିନରେ ଚାପି ହୋଇ ରହିଥିବା ଡ୍ରାଇଭରକୁ କାଢ଼ିବାକୁ ଅଢ଼େଇ ଘଣ୍ଟାର ଅପରେସନ। ନାକେଦମ ରେସ୍କ୍ୟୁ ଟିମ୍। କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ରାଜ୍ୟରେ ଦିନକରେ 2604 ନୂଆ ପଜିଟିଭ। ପୁଣି 15 ଜୀବନ ହାନି ପରେ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ସେପଟେ ଦେଶରେ 24 ଘଣ୍ଟାରେ 63,500 ନୂଆ ରୋଗୀ ଚିହ୍ନଟ। ଏବଂ ବାହାଘରକୁ ସ୍ମରଣୀୟ କରିବାକୁ ଭିନ୍ନ ପ୍ରୟାସ। ବିବାହ ଭୋଜିରେ ବନ୍ଧୁବର୍ଗ ନୁହେଁ, 500 କୁକୁରଙ୍କୁ ଭୁରି ଭୋଜନ ଦେଇ ପଶୁ ପ୍ରେମର ନିଆରା ଉଦାହରଣ ସୃଷ୍ଟି କଲେ ରାଜଧାନୀର ନବଦମ୍ପତି। ଚାରିଆଡୁ ପ୍ରଶଂସା।